ଭୁବନେଶ୍ୱର ମୁଣ୍ଡା ଦେଖି ବୁଝିପାରୁଥିବେ, ପୁରା ରୋଷ୍ଟିଂ ଉପରେ ରୋଷ୍ଟିଂ ହବାର ଅଛି। ସମସ୍ତଙ୍କ ପ୍ୟାଣ୍ଟକୁ ଗିଲା କରନ୍ତି ଆଉ ତାଙ୍କ ଭିଡ଼ିଓକୁ ନେଇକି ଆସିଛି ମୁଁ ଗିଲା କରିବା ପାଇଁ। ଆକ୍ଚୁଆଲି ତାଙ୍କର କି ନୁହଁ ତାଙ୍କର, ତାଙ୍କରି କଥାରେ ଚାଲୁ ଚାଲୁ ଚାଲୁ।
ଶସ୍ତା ଚାଲୁ, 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 ଶସ୍ତା ଚାଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରିଷଭ ଆପଣଙ୍କୁ ସ୍ୱାଗତ କରୁଛି ମୋର RS4 blog ଚ୍ୟାନେଲକୁ। ତ ଆଜିର କଣ୍ଟେଣ୍ଟ ଆପଣ ଥମ୍ବନେଲ୍ ଦେଖି ତ ବୁଝିପାରୁଥିବେ କ'ଣ ଅଛି। ଭୁବନେଶ୍ୱର ମୁଣ୍ଡାଙ୍କର ଗୋଟେ ରୋଷ୍ଟିଂ ନେବାକୁ ଯାଉଛି ମୁଁ। ପ୍ରାଙ୍କ ଜଷ୍ଟ କହିବାକୁ ଗଲେ ଟିକେ ଅଛି, କାହିଁକିନା ମୁଁ ତାଙ୍କର ବଡ଼ ଫ୍ୟାନ୍, ଏତେ ଏତେ ଖରାପ ଜିନିଷ କିଛି କହିପାରିବିନି।
क्या बोला तूने?
ତାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯାହାକି ମୋ ଭିଡ଼ିଓରେ କମେଣ୍ଟ ଦେବେ ଏହା ସତ କି ସତ ନୁହେଁ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ଟେ ଦେଖେଇବି। ଭୁବନେଶ୍ୱର ମୁଣ୍ଡା ଯୋଉ ଆମର ସେ ଭାଇ ଅଛନ୍ତି, ତ ତାଙ୍କର ଗୋଟେ ଛୋଟ କ୍ଲିପ୍ଟେ ଦେଖେଇବି, ଦେଖନ୍ତୁ।
ପ୍ୟାକେଜରେ ଆସୁଛି। ତ ଦେଖାଯାଉ ତାକୁ କେମିତି ଲାଗୁଛି। ଦେନ୍ ମୁଁ ବି ଟେଷ୍ଟ ରାଇଡ୍ କରିବି ଆଉ ଓପିନିଅନ୍ ଦେବା ଆଉ ଦେଖିବା କ'ଣ କ'ଣ ଚାଲିଛି। ଚାଲନ୍ତୁ ଭିତରକୁ ଯିବା।
ତ କ'ଣ ପାଇଁ ମାନେ କ'ଣ ଅଛି ଏ କ୍ଲିପ୍ଟା ଦେଖିବାରେ, କିନ୍ତୁ ଆକ୍ଚୁଆଲି ଗୋଟେ ମୁଁ ଯାଇଥିଲି ସେକେଣ୍ଡ ସୋରୁମ୍। ସେକେଣ୍ଡ ସୋରୁମ୍ରେ ମୁଁ ନିଜେ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ କିଣିବି ବୋଲି ସେକେଣ୍ଡ ହ୍ୟାଣ୍ଡ। ତ ଭାଇ, ଆମେ ମିଡ଼ିଲ୍ କ୍ଲାସ୍ ନା, ଗୋଟେ କିଣିବା ପାଇଁ ଗୋଟେ ଚେଷ୍ଟା କଲୁ।
इन छोटे मोटे प्रोग्रामों से कितना कमा लेते हो?
क्या कहना क्या चाह रहे हैं भाई आप?
ଏମିତି ଗୋଟେ ଭାଇ କିଣିବ ବୋଲି କି ମୁଁ କିଣିବି ବୋଲି ଆମେ 2 ଜଣ ଯାଇଥିଲୁ କଥାବାର୍ତ୍ତା ହେଇକି। ତ ସେପଟେ ଫେରିଲା ବେଳକୁ ଆଚାର୍ଯ୍ୟ ପାଖରେ ଗୋଟେ ଥିଲା ଗୀତା ମୋଟର୍ସ, ଯାହାକି ରାଇଟ୍ ଟର୍ନ କଲା ବେଳକୁ ମାଷ୍ଟର କ୍ୟାଣ୍ଟିନ୍ ସେଠି ପଡ଼ିବ ଫାଷ୍ଟରେ। ସେଠି ହେଲା ଗୀତା ମୋଟର୍ସରେ ଦେଖିଲୁ ଗୋଟେ ବାଇକ୍, ଭଲ ସୁନ୍ଦର ସୁନ୍ଦର ବାଇକ୍ ଅଛି। ଆପଣମାନେ ଯଦି ଚାହାନ୍ତି ସେଠୁ କିଣିପାରିବେ, ବହୁତ କମ୍ ଦାମରେ ମିଳୁଛି, ବି ଜିରୋ ଡାଉନ୍ EMI ହେଇପାରୁଛି। ତ ଆପଣମାନେ ଚାହିଁଲେ ବି କିଣିପାରିବେ। ମୋ କହିବା କଥା, ମୁଁ ଯାଇଥିଲି ସେ ବାଇକ୍ କିଣିବା ପାଇଁ, ଆଉ ସେଠି ଗୋଟେ ଦେଖିଲି ବାଇକ୍, ମାନେ ବାଇକ୍ ଦେଖିଲି ଯେ ଭୁବନେଶ୍ୱର ମୁଣ୍ଡା, ଯାହାକି ସେ ଅଛନ୍ତି ବର୍ତ୍ତମାନ ୟୁଟ୍ୟୁବର ଗୋଟେ ରୋଷ୍ଟର, ଯାହାକି ସମସ୍ତଙ୍କ ପ୍ୟାଣ୍ଟ ଢିଲା କରନ୍ତି।
क्या बोला तूने?
ତାଙ୍କର ତ ମୁଁ ବଡ଼ ବିଗ୍ ଫ୍ୟାନ୍, କିନ୍ତୁ ତାଙ୍କର ଗୋଟେ ଜିନିଷ ସେଠି ସ୍ମୃତି ଥୁଆ ହେଇଛି, ତାଙ୍କର କି ତାଙ୍କର ନୁହେଁ ସେଇଟା ମୁଁ ଡାଉଟରେ ରହିଲି, ସେଥିପାଇଁ ଏ ଭିଡ଼ିଓଟା ବନେଇଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆକ୍ଚୁଆଲି ଏଇଟା ସତ ନା ମିଛ ସେଇଟା ତ ମୁଁ ଡାଉଟରେ ଅଛି, ସତ କି ମିଛ ମୁଁ ଡାଉଟରେ ଅଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ହେଲା ସୋରୁମ୍। ଆଉ ଏ ସୋରୁମରେ ଦେଖନ୍ତୁ, ସୋରୁମ୍ ଆଗରେ ମୁଁ ଏଇଠି ଠିଆ ହେଇଛି। ଆଉ ଏଇଟା ଦେଖୁଛନ୍ତି ପଛପଟେ ସୋରୁମ୍, କେତେ ବାଇକ୍ ସେକେଣ୍ଡ ହ୍ୟାଣ୍ଡ ଥୁଆ ହେଇଛି। ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଏରା ସବୁ ଥୁଆ ହେଇଛି। ତାପରେ ତା ଭିତରକୁ ଏଣ୍ଟ୍ରି ଆମେ କରିବା, ଚାଲନ୍ତୁ ଭିତରେ। ମୁଁ ଆଚାର୍ଯ୍ୟ ପାଖରେ ଫାଷ୍ଟ ଟର୍ନ ପାଖରେ ଗୋଟେ ଲେଖା ହେଇଛି ଗୀତା ମୋଟର, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସେଠି ମିଳେ ବହୁତ ଶସ୍ତାରେ। ତ ମୋ ସାଙ୍ଗ କହିଲା, ଚାଲ ସାଙ୍ଗ ଟିକେ ନା ଯିବା, ବାଇକ୍ଟା ଗୋଟେ ଦେଖିବା, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା। ଆଉ ସେ ତାର ମୋର ସେଠୁ ଗଲୁ ସେଇ ଗୀତା ମୋଟର୍ସକୁ। ଗୀତା ମୋଟର୍ସ ଯାଇକି ଦେଖିଲୁ ବହୁତ ଭଲ ବାଇକ୍ ସବୁ ଅଛି। ପଲସରଠୁ ଧରିକି, HF ଡିଲକ୍ସଠୁ ଧରିକି, ସ୍କୁଟିଠୁ ଧରିକି, ବ୍ୟାଟେରୀ ଗାଡ଼ିଠୁ, ମାନେ ସବୁ ପ୍ରକାର ରୟାଲ ଏନଫିଲ୍ଡ, ବୁଲେଟ୍ ଫୁଲେଟ୍, R15, MT, ସବୁ ପ୍ରକାର ଗାଡ଼ି ଅଛି। ତ ଭଲ ପ୍ରାଇସ୍ରେ ଅଛି। ତ ମୋ ସାଙ୍ଗ ଦେଖି ଚଏସ୍ କଲା। ତ ମୋର ଗୋଟେ ନଜର ପଡ଼ିଗଲା ଗୋଟେ R15 ଉପରେ। ମୁଁ ଭାବିଲି R15 ବିଷୟରେ ଟିକେ ନାକୁ ଗପିଦେବା। ହେଲେ R15ଟା କ'ଣ ଜାଣିଛନ୍ତି? ସେଇ ଭୁବନେଶ୍ୱର ଭାଇଙ୍କର, ଯୋଉ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ସେଇଟା କୁଆଡ଼େ R15। ଆପଣ ଦେଖିଦିଅନ୍ତୁ ଏ ଭିଡ଼ିଓଟାକୁ। ତାପରେ ଦେଖି ସାରିଲା ପରେ ଆପଣ ଭାବିବେ ସତରେ ଏଇଟା କ'ଣ ଭୁବନେଶ୍ୱର ମୁଣ୍ଡା? ସିଏ ତ ଗୋଟେ ବଡ଼ ରୋଷ୍ଟର, ଗୋଟେ ସେଲିବ୍ରିଟି କହିବାକୁ ଗଲେ ୟୁଟ୍ୟୁବର। ତାଙ୍କ ବାଇକ୍ ଭିଡ଼ା ହବ ନା ତାଙ୍କ ବାଇକ୍ ବିକିଦେଲେ ନା କ'ଣ, ତା ଭିତରେ ବହୁତ ମୁଣ୍ଡ। ମୁଁ ସେଥିପାଇଁ ଯାଇକି ମ୍ୟାନେଜରଙ୍କୁ ପଚାରିଲି। ମୁଁ କହିଲି, ମ୍ୟାନେଜର ସାର୍ ନମସ୍ତେ, ଆଉ ଆକ୍ଚୁଆଲି ଏ ଯୋଉ R15ଟା ଅଛି ଭର୍ସନ 4ଟା, ଆକ୍ଚୁଆଲି ଏ ଗାଡ଼ିଟା ଆପଣଙ୍କ ଯୋଉ ଆସିଛି ସେଟା କାହାର? ଭୁବନେଶ୍ୱର ମୁଣ୍ଡାଙ୍କ ଗାଡ଼ି, ସେ ଯୋଉ ୟୁଟ୍ୟୁବରେ ଏବେ ବର୍ତ୍ତମାନ ରୋଷ୍ଟ କରୁଛନ୍ତି, ଗୋଟେ ସେଲିବ୍ରିଟି, ଯାହାକି ଲକ୍ଷେ ଲୋକ ତାଙ୍କୁ ଦେଖୁଛନ୍ତି। ମୁଁ ତ ବଡ଼ ଫ୍ୟାନ୍ ତାଙ୍କର। ସେ କହିଲେ, ଭାଇ ଦେଖନ୍ତୁ, କାହା ଗାଡ଼ି କେତେ କ'ଣ ଆସୁଛି ଆମେ ସେ ବିଷୟରେ ଜାଣିନୁ, ଗାଡ଼ି ଆମ ପାଖକୁ ଆସୁଛି, ଆମେ ବଟ୍ ସେଲ୍ କରିବୁ ଖାଲି। ଏ ପାଖରେ ଲେଖା ହେଇଛି ଇନଷ୍ଟାଗ୍ରାମ ଲୋଗୋ ଦିଆ ହେଇକି ଭୁବନେଶ୍ୱର ମୁଣ୍ଡା। ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ ସର୍ଚ୍ଚ କଲି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ସେମିତି ବି ତାଙ୍କର କେଉଁ ଭିଡ଼ିଓ ଆସିଲା ନାହିଁ ଯାହାକି R15 ତାଙ୍କର ବୋଲି, କି ସେ R15ରେ ସେ ଭିଡ଼ିଓ କରୁଛନ୍ତି କି ଆସିଲାନି। ତାପରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି। ୟୁଟ୍ୟୁବ୍ ସର୍ଚ୍ଚ କରି ଓଲ୍ଡ ପିକ୍ଚରକୁ ଗଲି। ନ୍ୟୁ ପିକ୍ଚରରେ କିଛି ନାହିଁ, ଓଲ୍ଡ ପିକ୍ଚରକୁ ତାଙ୍କର ଗଲି। ଓଲ୍ଡ ପିକ୍ଚରରେ ଦେଖିଲି 5 ବର୍ଷ ତଳେ ସେ ଗୋଟେ R15କୁ ବ୍ୟାକଗ୍ରାଉଣ୍ଡରେ ରଖିକି ସେ ଭିଡ଼ିଓଟା ବି ଆପଣଙ୍କୁ ମୁଁ ଦେଖେଇଦେବି, ଦେଖନ୍ତୁ।
हेलो एवरीवन, तो कैसे हैं आप लोग? और
ବ୍ୟାକଗ୍ରାଉଣ୍ଡରେ ତାଙ୍କର ଗୋଟେ R15 ରଖିଛନ୍ତି, ଯାହାକି ଡିଟୋ ପୁରା R15 version 4 କି 5, ସେଟା ମୁଁ ଠିକ୍ସେ ଜାଣିନି। ତାଙ୍କ ପଛରେ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ ବି ସେଇଟା। ତ ଆକ୍ଚୁଆଲି ସେଇଟା ତାଙ୍କ ବାଇକ୍ କି ନାହିଁ ଡାଉଟ୍ରେ ମୁଁ ରହିଲି। ମୁଁ କହିଲି ଆଜି ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ସାଙ୍ଗରେ ମୋର ଭେଟ ହେଇଯିବ, ମୁଁ ତାଙ୍କ ବାଇକ୍ ଉପରେ ଗୋଟେ ଭିଡ଼ିଓଟେ କରିଦେବି। ତ ତୁରନ୍ତ ମୁଁ କରିଦେଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଖରାପ ଲାଗେ ତ ଆପଣଙ୍କର ସୋଦା ଗାଳିଟା ହିଁ ମୋ ଉପରେ ପଡ଼ିବ, କିଛି ଅସୁବିଧା ନାହିଁ। ଆପଣ ସୋଦା ହିଁ ମୋତେ ଉପରକୁ ନେବ, ତ କିଛି ଭଲ କରିବାକୁ ମୁଁ ଟ୍ରାଏ କରିବି। ତ ଏଥିରେ ରୋଷ୍ଟିଂରେ କହିବାର କିଛି ନାହିଁ। ମୁଁ ଖାଲି ଗୋଟିଏ ଅନୁରୋଧ କରୁଛି, ଯେ ଭୁବନେଶ୍ୱର ମୁଣ୍ଡା ଭାଇ ଦେଖୁଛନ୍ତି, ତାହେଲେ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର ନା ଆପଣଙ୍କ। ତ ଭୁବନେଶ୍ୱର ମୁଣ୍ଡା ଭାଇକି ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଗୋଟେ କମେଣ୍ଟ କରିବେ ଯାହାକି ଆପଣ ବାଇକ୍ କି ଆପଣ ବାଇକ୍ ନୁହେଁ। ମୁଁ ଦେଖିକି ବହୁତ ସକ୍ ହେଇଯାଇଥିଲି। ମୁଁ ତମର ବହୁତ ଭଲ ଲାଗେ ଭିଡ଼ିଓ ଦେଖିବାକୁ। ତ ଆପଣଙ୍କର ଯେଉଁ କହିବା ଶୈଳୀଟା ନୁହଁ କି, ଶୈଳୀଟା ଚାଲୁ ଚାଲୁ ଶସ୍ତା ଚାଲୁ, ତ ପୁରା ମାର୍କେଟ ନେଇଯାଇଛି ସେଇଟା। ତ କିଛି ଖରାପ ଭାବିବେନି ଭାଇ, ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିଦେଲି। ଆଉ ରହୁଛି, ବାଏ ବାଏ।